ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମହାସପ୍ତମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏହି ପବିତ୍ର ସପ୍ତମୀ ପାଇଁ ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ନବରତ୍ନ କୋର୍ମା। ଆମେ ଆଜି ଏହି ନବରତ୍ନ କୋର୍ମାକୁ ବିନା ପିଆଜ ରସୁଣ ଦେଇ ଘରେ ଥିବା ସାମଗ୍ରୀକୁ ବ୍ୟବହାର କରି ତିଆରି କରିବା ଏବଂ ଦେଖିବେ ଏହାର ଟେଷ୍ଟ ହୋଟେଲଠୁ ବି ବହୁତ ଅଧିକା ଟେଷ୍ଟି ରହିବ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ନବରତ୍ନ କୋର୍ମା। ପ୍ରଥମେ ଦେଖନ୍ତୁ, ଏଥିପାଇଁ ମୁଁ ନେଇଛି କୋବି, ଟିକେ ବିନ୍ସ, ଗୋଟିଏ ଆଳୁ, ଛୋଟ ଗାଜର ଖଣ୍ଡେ, ଟିକେ ନାକୁ ଗ୍ରୀନ୍ ପିଚ୍। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଆପେଲ୍। ମୁଁ ଆପେଲ୍ ଆଗରୁ କାଟିନି, କାହିଁକିନା କଳା ପଡ଼ିଯିବ। ପନିର ଟିକେ, କାଜୁ ଟିକେ, ଆଉ ନେଇଛି ପାଇନାପଲ୍ ଟିକେ ନାକୁ। ତାପରେ ଏଠି ମୁଁ ନେଇଛି କାଜୁ, 20ରୁ 25ଟି କାଜୁ, ତାକୁ ଆମେ ବାଟିବା ପାଇଁ। ଦେଖନ୍ତୁ, ଏଠି ଗୋଟେ ଚାମଚ ଚିନି ଦେଇ ମୁଁ ପରିବା ଗୁଡ଼ିକୁ ପ୍ରଥମେ ବଏଲ୍ କରିନେଉଛି। 5 ମିନିଟ୍ ପାଇଁ ବଏଲ୍ କରିବା, ବେଶୀ ଓଭର ବଏଲ୍ କରିବେନି। ଚିନି ଆମେ କାହିଁକି ପକାଉଛେ? କାହିଁକି ଚିନି ପକାଇବା ଦ୍ୱାରା ପରିବାର ଯେଉଁ କଲର୍ଟା, ସେଇଟା ପୁରାପୁରି ରିଟର୍ଣ୍ଣ ରହେ, କଲର୍ଟି ଭଲ ରହେ। ସେଥିପାଇଁ ଆମେ ଚିନି ପକାଇ ଆକୁ ଘୋଡ଼େଇ ଦେବା। ମାତ୍ର 5 ମିନିଟ୍ ପାଇଁ ତାକୁ ବଏଲ୍ କରିବା। କାଜୁ ସାଙ୍ଗରେ ଆମେ ଆଲମଣ୍ଡ ବି 7-8ଟି ଆଡ଼୍ କରିବା। ଆଚ୍ଛା, ଆଲମଣ୍ଡଟା ଯେଉଁ ଆଡ଼୍ କରିବା, ଆମେ ତାକୁ ଆଗ ଗରମ ପାଣିରେ ପକାଇ ଦେଇକିରି ତାର ଚୋପାକୁ ରିମୁଭ୍ କରିଦେଇଥିବା, ହ୍ୱାଇଟ୍ କଲର୍ ଆସିଯିବ ସେଇଟା। ଆଉ କାଜୁକୁ ଗରମ କ୍ଷୀରରେ ପକାଇ ଦେଇଥିବା। ଆମେ ଯେଉଁ କାଜୁ ଆଉ ଆଲମଣ୍ଡ ଦୁଇଟା ଯାକ ନେବା, ଆକୁ କ୍ଷୀରରେ ହିଁ ପେଷ୍ଟ କରିବା। ଚାଲନ୍ତୁ ତାହେଲେ ତାକୁ ପେଷ୍ଟ କରିଦେବା। ବର୍ତ୍ତମାନ ମୁଁ ଆଗରୁ ଟିକେ ଆଲମଣ୍ଡକୁ ଭିଜେଇକି ରଖିଛି ଗରମ ପାଣିରେ, ଆଉ କାଜୁକୁ ମଧ୍ୟ କ୍ଷୀରରେ ପକେଇକି ରଖିଛି। ଆଉ ତା ସାଙ୍ଗରେ ଆମେ ଟିକେ ଅଦା, ଖଣ୍ଡେ ଅଦା ଆଉ ଦୁଇଟା କଞ୍ଚା ଲଙ୍କାକୁ ତାକୁ ବି ପେଷ୍ଟ କରିନେବା। ଆମର ପରିବା ସିଝିବା ଭିତରେ ଆମେ ପେଷ୍ଟ ଗୁଡ଼ିକ ଆଗ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଆମେ ଆମର ପରିବା ଗୁଡ଼ାକୁ କାଢ଼ିଦେବା। ପରିବାଗୁଡ଼ାକ ଦେଖନ୍ତୁ, କଲର୍ ପୁରାପୁରି ରିମେନ୍ ରହିଛି, କେତେ ସୁନ୍ଦର କଲର୍ ଅଛି। ଆମେ ବର୍ତ୍ତମାନ ସବୁଗୁଡ଼ାକୁ ପରିବା କାଢ଼ିଦେବା। ଏ ପାଣିକୁ ଆପଣ ରଖିଥିବେ, ଯେକୌଣସି ତରକାରୀ ଫରକାରୀ ଯେଉଁଥିରେ ବି ଆପଣ ପକାଇ ପାରିବେ। ପରିବା ପାଣିକୁ ପକାଇବେନି, ସୁପ୍ ବ୍ୟବହାର କଲାବେଳେ ଆପଣ ବ୍ୟବହାର କରିପାରିବେ। ପ୍ରଥମେ ପ୍ୟାନ୍ରେ ଆମେ 1 ଟି ସ୍ପୁନ୍ ଅଏଲ୍ ପକାଇକିରି ଆମର ଯେଉଁ କାଜୁ ଗୁଡ଼ାକ ଅଛି, ତାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ସେ କଡ଼େଇରେ ଆମେ ପନିରକୁ ବି ଟିକେ ନାକୁ ଫ୍ରାଏ କରି ନେଉଛୁ, ଖାଲି ଟିକେ କଲର୍ ଦେବା ପାଇଁ। ଏବେ ଦେଖନ୍ତୁ, ମୁଁ ଗରମ ମସଲା ନେଇଛି ଖଣ୍ଡେ ଡାଲଚିନି, ଗୋଟିଏ ଅଳେଇଚ, ତିନୋଟି ଗୁଜୁରାତି, ଦୁଇଟି ତେଜପତ୍ର, ତିନୋଟି ଲବଙ୍ଗ। ଆମେ ବେଶୀ ଆଉ କିଛି ପକାଇବାନି, ମାତ୍ର ଏତିକି ଗରମ ମସଲା ହିଁ ତାକୁ ଫୁଟେଇଦେବା। ବର୍ତ୍ତମାନ ଏଥିରେ ମୁଁ କଡ଼େଇରେ ଗରମ କଲି। କଡ଼େଇରେ ମୁଁ ଗୋଟିଏ ଚାମଚ ଦେଶୀ ଘିଅ ଏଠି ପକାଉଛି। ତାପରେ ଆମେ ନେଇଯାଇଥିବା ଗରମ ମସଲା ଗୁଡ଼ିକ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ତାକୁ ଟିକେ ଭାଜିଦେବା ଏମିତି ବାସ୍ନା ଆସିଲା ପର୍ଯ୍ୟନ୍ତ, 30 ସେକେଣ୍ଡ ଖଣ୍ଡେ। ଏବେ ଆମେ ଆଡ଼୍ କରିବା ଯେଉଁ ଅଦା ଆଉ ଲଙ୍କାର ଆମେ ବଟାଟାକୁ ତିଆରି କରିଥିଲେ, ସେଇଟାକୁ ଆମେ ଏଥିରେ ଆଉ ଟିକେ ଆଡ଼୍ କରିବା। ଏବେ ତାକୁ କଷିଦେବା ଆମେ। ମୁଁ ଏଥିରେ ଟମାଟୋ ଆଡ଼୍ କରୁନି, ଏଇଟା ହ୍ୱାଇଟ୍ ଗ୍ରେଭି ରଖିବି, ସେଥିପାଇଁ ମୁଁ ଟମାଟୋ ଆଡ଼୍ କରୁନି। ଆପଣମାନେ ଯଦି ଟମାଟୋ ଆଡ଼୍ କରିବାକୁ ଚାହାନ୍ତି କରିପାରନ୍ତି, ତ ମୁଁ ଆଡ଼୍ କରୁନି। ୟାକୁ 2-3 ମିନିଟ୍ ଅଦାର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ଆମେ ୟାକୁ କଷି ନେବା। ଆଉ କାଜୁ ଆଉ ଆଲମଣ୍ଡ ପେଷ୍ଟ ଦେଲା ପରେ ଆପଣ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ନହେଲେ ଏଇଟା ଲାଗିଯିବ। ଏବେ ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ ବଟର୍ ଆଡ଼୍ କରିଦେବା। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ମୁଁ ଏଥିରେ ଆଉ ଟିକେ କ୍ଷୀର ଆଡ଼୍ କରୁଛି। ଏବେ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ପକାଉଛି। ଆମେ ଏଥିରେ ଆକ୍ଚୁଆଲି ଖୁଆ ପଡ଼େ, ଆମେ ତ ଖୁଆ ପକାଉନି, ତେଣୁ ଆମେ ମିଲ୍କ ପାଉଡ଼ର ପକାଉଛେ, କାହିଁକିନା ତା'ର ଯେଉଁ ଟିକେ ରିଚ୍ ଟେଷ୍ଟ ଆସିବ, ଯେଉଁ ଟେକ୍ସଚର୍ ଆସିବ, ଆମେ କିଛି ନ ପକାଇଲେ ଏକଦମ ସାଧା ସାଧା ଲାଗିବ। ତେଣୁ ଏଥିରେ ଅମୁଲ ଟିକେ ଆମେ ପକାଇଦେବା। ଏବେ ହେଇଗଲାଣି। ଆମେ ପରିବା ଯେଉଁ ବଏଲ୍ କରିଛେ, ତାକୁ ଏଥିରେ ଏବେ ଆମେ ଆଡ଼୍ କରିଦେବା। ବହୁତ ଜଲ୍ଦି ହେଇଯାଏ, ସାଧାରେ ହେଉଛି, ତେଣୁ ବହୁତ ଜଲ୍ଦି ହେଇଯାଏ। ଏବେ ଦେଖନ୍ତୁ, କାଜୁ ଆମର ସବୁ ତେଲ ତାର ଛାଡ଼ିଦେଲାଣି। ତେଣୁ ଏବେ ଆମେ ଆମର ପରିବା ଗୁଡ଼ିକ ଏଥିରେ ଆଡ଼୍ କରିବା। ତା ପୂର୍ବରୁ ଆମେ ଏଥିରେ ଲୁଣ ଟିକେ ନାକୁ ପକାଇଦେବା। ମୁଁ ଏଥିରେ ଗୋଟେ ଟି ସ୍ପୁନ୍ ଲୁଣ ଦେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ପରିବା ସବୁ ଆଡ଼୍ କରିଦେଲି। ଏବେ ପରିବାରେ ଆଉ କ୍ଷୀର ଅଧା କପ୍ ପକାଇକି ପରିବାକୁ ଏଇ କାଜୁ ପେଷ୍ଟ ସହିତ ଭଲ ଭାବରେ ସିଝିବାକୁ ଆମେ ଦେଇଦେବା 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ହେଇ ଆସିଲାଣି, ପୁରା ବି ତେଲ ଛାଡ଼ିଗଲାଣି, ପରିବା ଗୁଡ଼ିକ ବି ସିଝି ଆସିଲାଣି। ତ ଦେଖିକି ଜଣାପଡ଼ୁଛି। ତଥାପି ମୁଁ ଟିକେ ଟେଷ୍ଟ କରିବି। ଆପଣ ବି ଆପଣଙ୍କ ପରିବାକୁ ପୁରାପୁରି ସିଝିବାକୁ ଦେବେ। 5 ମିନିଟ୍ ମୁଁ କହିଛି, ମାନେ ନୁହେଁ କି 5 ମିନିଟ୍। ପରିବା ଦେଖିବା ହାତ ମାରିକି ସିଝିଛି କି ନ ସିଝିଛି। ତାପରେ ଆମେ ଆମର ବାକି ଜିନିଷ ତକ ଆଡ଼୍ କରିବା। ଗୁଡ଼ିକ ମୁଁ ଆଡ଼୍ କରିଦେଲି। ତାପରେ ଭାଜି ରଖିଥିବା କାଜୁକୁ ବି ଆଡ଼୍ କରିବି। ଗୁଡ଼ାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ତାକୁ ବନ୍ଦ କଲା ପରେ ଆମେ ଆମର ଫ୍ରୁଟ୍ସ ଗୁଡ଼ା ପକାଇବା। ଏଠି ମୁଁ ଚିନି ଆଡ଼୍ କରିନି, କାହିଁକିନା ମୁଁ ଅମୁଲ ପକାଇଛି। ମୁଁ 1 ଟେବୁଲ୍ ଚାମଚ ଅମୁଲ ପକାଇଥିଲି, ପୁଣି ଆଉ 1 ଟେବୁଲ୍ ଚାମଚ ବି ପକାଇଲି। ତେଣୁ ଅମୁଲ ପକାଇଲି, ପ୍ଲସ୍ ଆମେ ଫ୍ରୁଟ୍ସ ପକାଇବା, ଆପେଲ୍ ପକାଇବା, ପାଇନାପଲ୍ ପକାଇବା, ତାପରେ ଚେରି ଟିକେ ପକାଇବା ତା କଲର୍ ପାଇଁ। ତେଣୁ ଆଉ ମୁଁ ଏକ୍ସଟ୍ରା ଚିନି ପକାଇନି। ଆପଣ ଟେଷ୍ଟ କରିକି ଯଦି ଦରକାର ହେବ ଆପଣଙ୍କର ପକାଇବ, କିନ୍ତୁ ମୁଁ ଆଉ ଏକ୍ସଟ୍ରା ଚିନି ପକାଇନି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେଉଛି। ତାପରେ ମୁଁ ଫ୍ରୁଟ୍ସ ଗୁଡ଼ାକ ଆଡ଼୍ କରିବି ଆଉ କ୍ରିମ୍ ଟିକେ, ବର୍ତ୍ତମାନ ମୁଁ ତା ଦେହରେ କ୍ରିମ୍ ଟିକେ ନାକୁ ଆଡ଼୍ କରୁଛି। ଏବେ ଦେଖନ୍ତୁ, ମୁଁ 1 ଟେବୁଲ୍ ଚାମଚ ସରରେ 2 ଟେବୁଲ୍ ଚାମଚ କ୍ଷୀର ମିଶାଇକି ଆମର ହୋମମେଡ଼୍ କ୍ରିମ୍ ତିଆରି କରିଦେଇଛି। ଆକୁ ଏଥିରୁ 2 ଟେବୁଲ୍ ଚାମଚ ଆମେ ୟା ଦେହରେ ଆଡ଼୍ କରିଦେବା। ତାପରେ ଟିକେ କସୁରୀ ମେଥିକୁ ଟିକେ ହାଲକାରେ ଉଷୁମ କରିଦେଇକି କସୁରୀ ମେଥିକୁ ଆଡ଼୍ କରିବା, ସୋ that କି ତା ବାସ୍ନାଟା ଭଲ ଆସିବ। ଆଉ ତାପରେ ଟିକେ ଗୁଜୁରାତି ଗୁଣ୍ଡ ଆମେ ଆଡ଼୍ କରିବା। ଭଲ ଦେଖାଯାଉଛି। ଏବେ ଏଥିରେ ଆମେ ଆଡ଼୍ କରିବା ଆମର ପାଇନାପଲ୍। ମୁଁ ଏଥିରେ ଟି ପାଇନାପଲ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ପାଇନାପଲ୍ ୟୁଜ୍ କରିବେ ବା ନର୍ମାଲ୍ ପାଇନାପଲ୍ ଯାହା ମିଳୁଛି ଆଡ଼୍ କରିପାରନ୍ତି। ପାଇନାପଲ୍କୁ ସ୍କିପ୍ ବି କରିବେ, କିଛି ଅସୁବିଧା ନାହିଁ। ଯାହା ଫ୍ରୁଟ୍ସ ଆପଣଙ୍କୁ ମିଳୁଛି, ଆଉ ଯଦି ଗ୍ରେପ୍ସ ମିଳୁଛି, ଆପଣ ଗ୍ରେପ୍ସ ବି ଆଡ଼୍ କରିପାରିବେ। ଆମେ ପକାଇବା ଆପେଲ୍ ଟିକେ ନାକୁ ପକାଇବା। ଏବେ ଦେଖିଲେ ତ କେତେ ସୁବିଧାରେ ଆମେ ଏହି ଡିଶ୍ଟିକୁ ପ୍ରିପେୟାର କରିନେଲେ। ଏହାକୁ ଦେଖି ଆପଣମାନେ ଏହାର ଟେଷ୍ଟ ବି ଅନୁମାନ କରିପାରୁଥିବେ। ଆପଣମାନେ ଏହି ପୂଜା ଛୁଟିରେ ଏହାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର ଦେଖିବେ, ପ୍ରସ୍ତୁତ କଲା ପରେ ସମସ୍ତେ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ପ୍ରଶଂସା ବି କରିବେ। ଏବଂ ଆପଣଙ୍କର କିଭଳି ହେଲା, ଆପଣଙ୍କ ଅନୁଭବ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ରହୁଛି, ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ନମସ୍କାର।